ଏଥର ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆଉ କିଛି ନୂଆ ଅପଡେଟ୍ ଆସିଛି। ତେବେ ଏବର୍ଷ ପରୀକ୍ଷା ହେବ କି ନାହିଁ, କେଉଁ ଆଧାରରେ ମାର୍କ ମିଳିବ, ଯାହାକି ଆମ ଶିକ୍ଷାମନ୍ତ୍ରୀ ବଡ଼ ଘୋଷଣା ଜାରି କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଜାନୁଆରୀ 5ରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସଂକ୍ଷିପ୍ତ ମୂଲ୍ୟାଙ୍କନ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରାଜ୍ୟର କରୋନା ନୂଆ ପ୍ରକରଣ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ, କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। ତେବେ କୌଣସି କାରଣରୁ ଗତବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ନ ହୋଇପାରିଲେ ବି ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଦ୍ୱିତୀୟ ଲହର ସ୍ଥିତିରେ ସୁଧାର ଆସିବା ପରେ ସରକାର ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିଥିଲେ। ତେବେ ପ୍ରତି ବିଷୟ ଉପରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ନିଷ୍ପତ୍ତି ଆଧାରରେ ଆସନ୍ତା ବର୍ଷ ଜାନୁଆରୀ 5ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେବ ତାକୁ ନେଇ ବିଭାଗ, ବିଦ୍ୟାର୍ଥୀ ଏବଂ ଅଭିଭାବକ ଚିନ୍ତାରେ। ତେବେ ଏହି ପରିପ୍ରେକ୍ଷୀରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ଯେଉଁ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ହୋଇଛି ତାର ଭିତରୁ ପ୍ରଶ୍ନପତ୍ର ଆସିବ। ତେବେ ବିଦ୍ୟାଳୟଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ଯାଉଛି। ସରକାର ଏଥିପ୍ରତି ପଦକ୍ଷେପ ନେଇଛନ୍ତି। ସମସ୍ତ ବିଦ୍ୟାଳୟକୁ ସତର୍କ ମଧ୍ୟ କରାଯାଇଛି। ତେବେ ପୁରୁଣା ନିୟମାବଳୀକୁ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାହାକି ବଡ଼ ଅପଡେଟ୍ ମୁତାବକ ବୋର୍ଡ ପରୀକ୍ଷା ପରି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ପରିଷଦ ବାହାରେ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରିଛି। ପ୍ରାୟ 5ରୁ 10 କିଲୋମିଟର ଭିତରେ ଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ଜାନୁଆରୀ 5, 6, 7 ଏବଂ 8 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଦୈନିକ ଦୁଇଟି ସୋପାନରେ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ତେବେ ପ୍ରଥମ ସୋପାନ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଓ ଦ୍ୱିତୀୟ ସୋପାନ ପରୀକ୍ଷା ମଧ୍ୟ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀ ପ୍ରତି ବିଷୟ ଉପରେ 50 ମାର୍କର ସଂକ୍ଷିପ୍ତ ପରୀକ୍ଷା ଦେବେ। ତେବେ ଗଣିତ ବିଷୟରେ ଛାତ୍ରଛାତ୍ରୀ ଅଧିକ 15 ମିନିଟ୍ ପରୀକ୍ଷା ଦେବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି।